କେଦାରଙ୍କଠୁ ଦୂରେଇକି ରହିବା ପାଇଁ ମୁଁ ତତେ ଆଉ କେତେ ଥର ମନା କରିବା? ତୁ କ'ଣ ବୁଝିପାରୁନୁ? ତୋର ବଟମ ଲଗେଇବା କିଛି ବି ଦରକାର ନାହିଁ। ଦେଖିଲ ତ କେଦାର, ମୁଁ ତମକୁ ଯାହା କହିଥିଲି ସେୟା ହିଁ ହେଉଛି। ସେ ତମକୁ ମିଠା ମିଠା କଥା କହି ଫସଉଥିଲା ନା?
ଘୁଞ୍ଚି ଯାଅ। କେଦାର ବାବୁ ଚାହାନ୍ତି ମୁଁ ବଟମ ଲଗେଇବି।
କେଦାର, ତମେ କହିଦିଅ ଯେ ସେ ବଟମ ଲଗେଇବ, ସେଇଟା ତମେ ଚାହଁନି।
ଦେଖ ଗୌରୀ ମ୍ୟାଡ଼ାମ, କାବ୍ୟା ହେଉଛନ୍ତି ମୋ ସ୍ତ୍ରୀ। ସେ ଯାହା କହୁଛନ୍ତି ତମେ ଶୁଣ। ପ୍ଲିଜ୍ ତମେ ଏ ରୁମ୍ରୁ ବାହାରି ଯାଅ, କାହିଁକିନା ମୋତେ ତମ ହେଲ୍ପ ଦରକାର ହିଁ ନାହିଁ। କହିଲି ପରା, ଶୁଣିପାରିଲନି? ଆରେ ଯାଅ।
ସମସ୍ତେ ଏମିତି ଚୁପ୍ ହେଇ ରହିଗଲ, କାହାର ମୁହଁ ଖୋଲୁନି? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ? ପିୟୁଷ ଏମିତି କ'ଣ କରିଛି?
ଓ, ଆଜି ଭଳିଆ ଗୋଟେ ଶୁଭ ଦିନରେ ସେ ଅଶୁଭ ପିଲାଟାର ନାଁ କ'ଣ ପାଇଁ ଧରୁଛ ଦିଦି? ଆରେ ସିଏ ତ ଏ ଘରୁ ଗଲାଣି, ତା କାହାଣୀ ଶେଷ। ଦୟା କରିକି ତା ନାଁ ଏ ଘରେ ଆଉ କେହି ବି ଧରନ୍ତୁନି, ପ୍ଲିଜ। ତା ବିଷୟରେ ଏ ଘରେ କୌଣସି କଥା ଉଠାନ୍ତୁନି, ପ୍ଲିଜ।
ମୁଁ ତ ଠିକ୍ ଓଲଟା ଭାବୁଛି। ଆଜି ଦିନରେ ଯଦି ସେ ଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ସେ କେତେ ଚାଙ୍ଗା, କେତେ ସ୍ମାର୍ଟ, ସବୁ କାମ ଢଙ୍ଗରେ କରେ ଆଉ ସାଙ୍ଗେ ସାଙ୍ଗେ କରେ। ସୁରଜ, ମତେ ତୁ କହିବୁ ପିୟୁଷ ଅଫିସରେ କ'ଣ କରିଥିଲା?
କେଦାରଙ୍କର ହଠାତ୍ ଏମିତି କ'ଣ ହେଇଗଲା? ପୁରା ବଦଳିଗଲା ଭଳିଆ ଲାଗୁଛନ୍ତି। କାବ୍ୟା ଦିଦି ନିଶ୍ଚୟ କିଛି କରିଛନ୍ତି। ସମସ୍ତଙ୍କଠୁ ମୋତେ ଦୂରେଇ ଦେଉଛନ୍ତି କାବ୍ୟା ଦିଦି। ମୋତେ ପୁରା ଏକୁଟିଆ କରିଦେବାକୁ ଚାହାନ୍ତି ସେ, କିନ୍ତୁ କାହିଁକି, କ'ଣ ପାଇଁ?